ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ସାଧାରଣ ଅଶୁଦ୍ଧି ବିଷୟରେ କିଛି ଆଲୋଚନା କରିଥିଲେ। ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ନତ୍ୱବିଧି, ସତ୍ୱବିଧିଗତ ଅଶୁଦ୍ଧି। ଆଜିର କାଳାଂଶରେ ଆମେ ଦେଖିବା ଯେ ସନ୍ଧିଗତ ଅଶୁଦ୍ଧି ଓ ସମାସଗତ ଅଶୁଦ୍ଧି କିପରି ହେଉଛି। ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଯେ ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ସନ୍ଧି କ'ଣ ଜାଣିବା ଆବଶ୍ୟକ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆଉ ଥରେ ମନେ ରଖିବା, ଏ ନବମ ଶ୍ରେଣୀର ପାଠ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ବା ଅନ୍ତ୍ୟବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆମେ ଗୋଟେ ଉଦାହରଣ ନେବା। ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟା ଯୁକ୍ତ ଆଳୟ। ଏଇଟା ପୂର୍ବପଦ ବିଦ୍ୟା, ପରପଦ ଆଳୟ। ପୂର୍ବପଦର ଅନ୍ତ୍ୟବର୍ଣ୍ଣ ବା ଶେଷ ବର୍ଣ୍ଣ ହେଉଛି ଆ। ପରପଦ ଆଳୟର ଆଦ୍ୟ ବର୍ଣ୍ଣ ଆ। ଆ ଆ ମିଶିକିରି ଆ ଯୁକ୍ତକ ଆ ଆ ହେଉଛି, ତାହା ପୂର୍ବ ପଦରେ ଯୋଗ ହେବ। ତେଣୁ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ବା ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧିର ପ୍ରକାରଭେଦ ତ ସମସ୍ତେ ଜାଣିଛ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏବେ ଆମେ କିଛି ସନ୍ଧିଗତ ଶବ୍ଦକୁ ନେଇ କେଉଁଠି ଶୁଦ୍ଧ, କେଉଁଠି ଅଶୁଦ୍ଧ, ଅଶୁଦ୍ଧର ଶୁଦ୍ଧ ରୂପ କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଉଜ୍ଜ୍ୱଳ ଗୋଟିଏ ଶବ୍ଦ। ଉଜ୍ଜ୍ୱଳ ଶବ୍ଦକୁ ଆମେ ଯଦି ଆଲୋଚନା କରିବା ତାହେଲେ କ'ଣ ହେଇଛି? ଉଜ୍ଜ୍ୱଳ ଏଇଟା ଅଶୁଦ୍ଧ ଶବ୍ଦ। ଆର ଶୁଦ୍ଧ ରୂପ କ'ଣ? ଉଜ୍ଜ୍ୱଳ। କେମିତି ହେଲା ନା ତାକୁ ସନ୍ଧି ବିଚ୍ଛେଦ କଲେ ଉତ୍ ଯୁକ୍ତ ଜ୍ୱଳ। ଆମେ ଜାଣିଛେ ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ପରବର୍ତ୍ତୀ ବର୍ଣ୍ଣ ହୁଏ। ଏଠାରେ ତ ପରେ ଜ ଥିବାରୁ ତ କ'ଣ ହେଇଗଲା ନା ବର୍ଗୀଜରେ ପରିଣତ ହେଲା। ତେଣୁ ତ ଏ ବର୍ଗୀଜ ସହିତ ମିଶି ଜ ହେଲା। ତେଣୁ ଉଜ୍ଜ୍ୱଳ। ଠିକ୍ ସେହିପରି ଅନ୍ୟ ଏକ ଶବ୍ଦ ଗଣେଶ। ଆମେ ଦେଖିଥିବା ଅନେକ ସ୍ଥାନରେ ଗଣେଶ ମୂର୍ଦ୍ଧନ୍ୟ ଲେଖା ହେଇଥାଏ, କିନ୍ତୁ ଏହା ଭୁଲ, ଅଶୁଦ୍ଧ। ତାର ଶୁଦ୍ଧ ରୂପ ହେଉଛି ଗଣେଶ ତାଲବେଶ। ସନ୍ଧି କଲେ କ'ଣ ହେଉଛି? ସନ୍ଧି ବିଚ୍ଛେଦ କଲେ ଗଣ ଯୁକ୍ତକ ଈଶ। ଏଠି ଅ ଆଉ ଇ ମିଶି କ'ଣ ହେବେ ନା ଇଏ ହେବେ। ଅ ଗଣ, ଏଠି ଅ ଅଛି, ଏଟା ଦୀର୍ଘ ଇ, ମିଶିକିରି କ'ଣ ହେଇଯାଉଛି ନା ଏ ହେଇଯାଉଛି। ଓ ବା ଆ ପରେ ଅ ବା ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ହର୍ଷଇ ବା ଦୀର୍ଘ ଥିଲେ ତାହା ଇଏ ହୁଏ। ତେଣୁ ଗଣେଶ। ଈଶ, ଈଶ୍ୱର। ଏ ଯେଉଁ ଈଶ, ଏ ଲଙ୍ଗଳ ଈଶ, ମୂର୍ଦ୍ଧନ୍ୟ ଷ, ଇଏ ତାଳବେଶ, ଜିହ୍ୱାର ଅଗ୍ରଭାଗ ତାଳୁକୁ ସ୍ପର୍ଶ କରେ। ସେହିପରି ଅନ୍ୟ ଏକ ଶବ୍ଦ ଗିରୀଶ। କହୁଛି ଏଠି ଦୀର୍ଘ ଇକାର ଅଛି, କ'ଣ ନା ଗିରି ଯୁକ୍ତକ ଈଶ। ସେଭଳି ହର୍ଷଇ ଆଉ ଦୀର୍ଘ ମିଶିକିରି ଦୀର୍ଘ ଇକାର, ଗିରି ହର୍ଷିକାର ଅଛି, ଅନ୍ତବର୍ଣ୍ଣ ସ୍ୱରବର୍ଣ୍ଣ ହର୍ଷଇ, ଆଦ୍ୟବର୍ଣ୍ଣ ଈଶ୍ୱର ଦୀର୍ଘ ଇ, ହର୍ଷଇ ଆଉ ଦୀର୍ଘ ମିଶି ଦୀର୍ଘ ହୁଏ, ଗିରୀଶ। ବା ମହାଦେବ ବା ଶିବଙ୍କୁ ବା ଗିରିଶ୍ରେଷ୍ଠ କହିଲେ ହିମାଳୟ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହିମାଳୟ ଏପରି ବୁଝାଏ। ସେହିପରି ଅନ୍ୟ ଏକ ଶବ୍ଦ ଦିଗାମ୍ବର, ଏକ ଅଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ ହେଉଛି ଦିଗମ୍ବର। ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦିକ୍ ଯୁକ୍ତ ଅମ୍ବର। ଦିକ୍ ଯୁକ୍ତ ଅମ୍ବର। ଆମେ ଜାଣିଛେ ଦିଗମ୍ବରେ ଦିକ୍ ଯୁକ୍ତ ଅ, କହଳ ଯୁକ୍ତ ଅ, ଗ ହେଉଛି। ନା ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ ଇତ୍ୟାଦି ଥିଲେ, ଜ, ର, ଳ, ବ, ହ ଥିଲେ ପୂର୍ବପଦ ଯେଉଁ ବର୍ଣ୍ଣ ଥିବ ତାର ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତୃତୀୟ ବର୍ଣ୍ଣ ହେବ। କ ଥିଲେ ଗ ହେବ। ତେଣୁ ଦିକ୍ ଯୁକ୍ତ ଅମ୍ବର, କ ବର୍ଗର ବର୍ଣ୍ଣ କ କ ଗ, ଏଠି କ ଗରେ ପରିଣତ ହେଲା, ଦିଗମ୍ବର। ସେହିପରି ଆମେ ଆଉ ଗୋଟେ ଶବ୍ଦ ନେଇପାରିବା, ଯେଉଁ ବାକ୍ ଦେବୀ। ଏଠି ଭୁଲ ଅଛି, ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ବାକ୍ ଦେବୀ। ବାକ୍, ବାକ୍ ଯୁକ୍ତ ଦେବୀ, ବାକ୍ ଦେବୀ, କ କରେ ପରିଣତ ହେଲା। ଏହିପରି ଦୁରାବସ୍ଥା ବା ଦୁରାବସ୍ଥା, ଏ ଦୁଇଟି ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ଦୁରବସ୍ଥା। ଦୁ ଯୁକ୍ତକ ଅବସ୍ଥା। ସେପରି ନିର୍ଜନ, ନି ଯୁକ୍ତକ ଜନ। ଏଇଠି ଆମେ ଦେଖିବା ଯେଉଁ ବିସର୍ଗ ଅଛି, ବିସର୍ଗ ସାଧାରଣତଃ ଦୁଇ ପ୍ରକାର ଥାଏ, ଗୋଟେ ରଜାତ ବିସର୍ଗ ଆଉ ଗୋଟିଏ ସଜାତ ବିସର୍ଗ। ଏଇଠି ରଜାତ ବିସର୍ଗରେ ଦୁ ଯୁକ୍ତ ଅବସ୍ଥା, ବିସର୍ଗଟା ରରେ ପରିଣତ ହୋଇଯାଏ। ଦୁ ଯୁକ୍ତ ଅବସ୍ଥା, ଦୂର ଅବସ୍ଥା। ସେମିତି ନି ଯୁକ୍ତ ଜନ, ନିର୍ଯୁକ୍ତ ଜନ, ନିର୍ଜନ। ପ୍ରତ୍ୟେକ ଆଉ ପ୍ରତ୍ୟହ ଗୋଟିଏ ଶବ୍ଦକୁ ଦେଖିବା। ପ୍ରତ୍ୟେକ, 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 ପ୍ରତ୍ୟହ ନୁହେଁ, ପ୍ରତ୍ୟହ। ପ୍ରତିଯୁକ୍ତ, ପ୍ରତିଯୁକ୍ତ ଏକ, ପ୍ରତି ଯୁକ୍ତ ଅହ, ପ୍ରତିଯୁକ୍ତ ଏକ। ହର୍ଷଇ ପରେ ଯଦି ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ତାହା ୟରେ ପରିଣତ ହୁଏ। ଏବଂ ପ୍ରତି ଏ ଇ ଏ ମିଶି ଇୟ ହୁଏ ଏବଂ ସେ ଇୟ ପରବର୍ତ୍ତୀ ସ୍ୱର ସହିତ ଯୁକ୍ତ ହୁଏ। ତେଣୁ ଏଠି ପ୍ରତ୍ୟେକ। ସେମିତି ପ୍ରତି ଯୁକ୍ତ ଅହ, ହସଇ ଅ ମିଶି ଇୟ ହେଲା, ତାହା ଅ ସହିତ ଯୋଗ ହେଲେ ସେ ଇୟ ରହିଲା ପ୍ରତ୍ୟହ। ତେଣୁ ପ୍ରତ୍ୟହ ଭୁଲ, ପ୍ରତ୍ୟହ। ସେପରି ଅନ୍ୟ ଶବ୍ଦ ଦେଖିବା, ମନୋଭାବ, ମନଃ ମନୋଭାବ। ଶୁଦ୍ଧ ଶବ୍ଦ ହେଉଛି ମନୋଭାବ। ମନଃ ଯୁକ୍ତକ ଭାବ, ମନଃ ଯୁକ୍ତକ ଭାବ। ମନୋ ଅଜାତ ହେଲେ ସେଟା ଓରେ ପରିଣତ ହେଉଛି। ମନଃ ଯୁକ୍ତ ଭାବ କ'ଣ ହେବ? ବିସର୍ଗ ଓ କାରରେ ପରିଣତ ହେଉଛି, ତାହା ପର ବ୍ୟଞ୍ଜନରେ ଯୋଗ ହେବ। ସେଭଳି ସନ୍ନ୍ୟାସ, ସମ୍ ଯୁକ୍ତକ ନ୍ୟାସ। ମ ପରେ ନ ଥିଲେ ମ ନରେ ପରିଣତ ହୁଏ, ମ ନରେ ପରିଣତ ହୁଏ ଏବଂ ନ ହଳନ୍ତ ନ ମିଶି ନ ହୋଇଯାଏ। ତେଣୁ ସନ୍ନ୍ୟାସ ଦନ୍ତେ ନ ନ କଳା ୟ ଆକାର ସନ୍ନ୍ୟାସ। ମ ନରେ ପରିଣତ ହେଉଛି ଏବଂ ତାହା ପୁଣି ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଉଛି, ତାପର ବ୍ୟଞ୍ଜନ ସହିତ ଯୁକ୍ତ ହେଲା। ସେମିତି ସୂର୍ଯ୍ୟ ପରାଗ ହୁଏ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଯୁକ୍ତକ ଉପରାଗ। ଅ ଉ ମିଶି ଉ ହୁଏ, ସୂର୍ଯ୍ୟ ପରାଗ। ଏହିପରି ଭାବରେ ଆମେ ଅନ୍ୟ କେତେକ ସନ୍ଧି ମାଧ୍ୟମରେ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ ରୂପରେ ମଧ୍ୟ ଲେଖିପାରିବା। ଏବେ ଆମେ ଅନ୍ୟ ଏକ ଅଶୁଦ୍ଧି ଦେଖିବା ଯେ ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧିରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ଆଲୋଚନା କରିବା ଯେ ସମାସ କାହାକୁ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ତାଠାରୁ ଅଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ସମାସ। ସମାସରେ ସମସ୍ତ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ଯଥାକ୍ରମେ ସମାସ ପ୍ରକ୍ରିୟାରେ ଯେଉଁ ସବୁ ପଦଗୁଡ଼ିକ ଥାଏ, ସମ୍ପର୍କ ଥାଏ, ସେଗୁଡ଼ିକ ସବୁ ହେଉଛି ସମସ୍ତ ପଦ, ତା ସହିତ ପୂର୍ବ ପଦ, ପରପଦ ବା ଉତ୍ତର ପଦ, ଆଉ ସମସ୍ୟମାନ ପଦ, ଆଉ ସମାସ ନିଷ୍ପନ୍ନ ପଦ। ବା ତାହେଲେ ଆମେ ଦେଖିବା ଯେ ସମସ୍ତ ପଦ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ପଦଗୁଡ଼ିକ ମିଳିତ ହେଲା ପରେ ଯେଉଁ ନୂତନ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କୁହାଯାଏ। ସମସ୍ୟମାନ ପଦ କ'ଣ ନା, ସମସ୍ୟମାନ ପଦ ହେଉଛି ସମାସରେ ଯେଉଁ ଦୁଇଟି ପଦ ମିଶିକି ଥାଆନ୍ତି, ତା ଦେହରେ ଗୋଟିଏ ପୂର୍ବ ପଦ ଆଉ ଗୋଟିଏ ପରପଦ। ଯେମିତି ସିଂହାସନ, ସିଂହ ଆସନ। ସିଂହ ହେଉଛି ପୂର୍ବପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ଏଇ ଦୁଇଟି ପଦର ମିଳନ ହେଉଛି, ଏକାଠି ହେଉଛନ୍ତି ଆଉ ଏକ ପଦରେ ପ୍ରକାଶ ହେଉଛି। ସିଂହ ଚିହ୍ନିତ ଆସନ, ଆମେ କହୁଛେ ସିଂହାସନ। ତାହେଲେ ପଦ ଜାଣିଲେ, ଗୋଟେ ପୂର୍ବ ପଦ ଆଉ ଗୋଟେ ପରପଦ, ସମସ୍ୟମାନ ପଦ। ସିଂହାସନରେ ସିଂହ ଗୋଟିଏ ପଦ, ସମସ୍ୟମାନ ପଦ, ଆସନ ଅନ୍ୟ ଗୋଟିଏ ସମସ୍ୟମାନ ପଦ। ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ। ତାପରେ ଗୋଟିଏ ବିଗ୍ରହ ବାକ୍ୟ ଅଛି। ବିଗ୍ରହ ବାକ୍ୟ କହିଲେ କ'ଣ ବୁଝିବା ନା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ବା ସମ୍ପର୍କ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ ବା ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ତେଣୁ ଏବେ ଆମେ ଦେଖିବା ଯେ ସମାସଗତ ଅଶୁଦ୍ଧି କିପରି ସବୁ ହେଉଛି। ସମାସଗତ ଅଶୁଦ୍ଧି ଆମେ ଦେଖିବା ଯେ ଅହର୍ନିଶି ଏକ ଅଶୁଦ୍ଧ ଶବ୍ଦ, ତାର ଶୁଦ୍ଧ ରୂପ ହେଉଛି ଅହର୍ନିଶ। କିପରି ହେଉଛି ଅହର୍ନିଶ ନା, ଅହନ ଓ ନିଶା, ଅହନ ଓ ନିଶା ଅହନ ଓ ନିଶା, ଅହର୍ନିଶ। ସେପରି ଅହୋରାତ୍ରି, ଅହୋରାତ୍ର, ଅହନ ଓ ରାତ୍ରି। ଦିବା ଦିବାରାତ୍ର, ଦିବାରାତ୍ରି ଭୁଲ, ଦିବାରାତ୍ର, ଦିବା ଓ ରାତ୍ରି, ଏଗୁଡ଼ିକ ସବୁ କେଉଁ ସମାସ ନା ଏଗୁଡ଼ିକ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ନା ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ପୂର୍ବପଦ ପରପଦ ଉଭୟ ପଦର ପ୍ରାଧାନ୍ୟ ଥାଏ, ଯେଉଁ ବିଶେଷ ପଦ ଦ୍ୱାରା ଗଠିତ ହୋଇଥାଏ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ଅହର୍ନିଶ। କିନ୍ତୁ ଏଠାରେ ଟିକେ ପରିବର୍ତ୍ତନ ହେଇଛି। ଦ୍ୱନ୍ଦ୍ୱ ସମାସରେ କେତେକ ଶବ୍ଦରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଯେମିତି ଅହନ ଓ ନିଶା, ଏଠି ଅହର୍ନିଶ ହେଇଛି। ସେମିତି ଅହନ ଓ ରାତ୍ରି, ରାତ୍ରି ରାତ୍ର ଶବ୍ଦରେ ପରିଣତ ହେଇଛି। ସେମିତି ଦିବାରାତ୍ର, ଦିବା ଓ ରାତ୍ରି, ଏଗୁଡ଼ିକ ସବୁ ଗୋଟିଏ ଦ୍ୱନ୍ଦ୍ୱ ସମାସ। ସେମିତି ନିର୍ଧନୀ, ନିର୍ଦ୍ଦୋଷୀ, ନିରପରାଧୀ ବା ନିରୋଗୀ, ଏଗୁଡ଼ିକ ସବୁ ଅଶୁଦ୍ଧ ଶବ୍ଦ, ସମାସ ଅଶୁଦ୍ଧ। ନିର୍ଧନୀର କ'ଣ ହେଉଛି? ନିର୍ଧନ। ନିର୍ଦ୍ଦୋଷୀର ନିର୍ଦ୍ଦୋଷ, ନିରପରାଧୀର ନିରପରାଧ, ନିରୋଗୀର ନିରୋଗ। ତାର ଦେଖିବା ବ୍ୟାସବାକ୍ୟ କ'ଣ ସବୁ ରହିଛି ନା ନିର୍ଧନ, ନାହିଁ ଧନ ଯାହାର ନିର୍ଧନ, ନାହିଁ ଧନ ଯାହାର ନିର୍ଧନ, ନିଷେଧାର୍ଥକ ବହୁବ୍ରୀହି ସମାସ। ନିଷେଧାର୍ଥକ ବହୁବ୍ରୀହି ସମାସ, ନାହିଁ ଧନ ଯାହାର ନିର୍ଧନ। ନାହିଁ ଧନ ଯାହାର ନିର୍ଧନ, ନିଷେଧାର୍ଥକ ବହୁବ୍ରୀହି ସମାସ। ମନେ ରଖିବା, ନିଷେଧାର୍ଥକ ବହୁବ୍ରୀହି। ସେଭଳି ନିର୍ଦ୍ଦୋଷ, ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ରୋଗ ଯାହାର ନିରୋଗ। ଏଗୁଡ଼ିକ ସବୁ ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ ରୋଗ ଯାହାର ନିରୋଗ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ସେପରି ନିରଦ, ନିରୋଧକୁ ନିରଦ, ନୀରକୁ ଦାନ କରେ ଯେ, ନୀରକୁ ଦାନ କରେ ଯେ ନୀରଦ, ଜଳକୁ ଦାନ କରେ ଯେ ସେ ହେଉଛି ଜଳଦ। ସେପରି ନୀରକୁ ଦାନ କରେ ଯେ ନୀରଦ। ଉପପଦ ତତ୍ପୁରୁଷ ସମାସ। ନୀରକୁ ଦାନ କରେ ଯେ, ଉପପଦ ତତ୍ପୁରୁଷ ସମାସ। ନୀରକୁ ଦାନ କରେ ଯେ, ନୀରକୁ ଦାନ କରେ ଯେ, ଉପପଦ ତତ୍ପୁରୁଷ ସମାସ। ସେପରି ଶଶିଭୂଷଣ, ଶଶିଭୂଷଣ ହର୍ଷଇକାର, ଶଶି ଭୂଷଣ ଯାହାର, ବହୁବ୍ରୀହି ସମାସ। ଶଶି ଭୂଷଣ ଯାହାର, ବହୁବ୍ରୀହି ସମାସ। ଏପରି ଭାବେ ଆମେ ସମାସଗତ ଅଶୁଦ୍ଧିକୁ ଶୁଦ୍ଧ ରୂପରେ ଆମେ ଲେଖିପାରିବା। ସମାସଗତ ଅଶୁଦ୍ଧିକୁ ଶୁଦ୍ଧ ରୂପରେ ଲେଖିପାରିବା। ସେଥିପାଇଁ ବ୍ୟାକରଣ ସର୍ବସାର ଏବଂ ନବମ ଶ୍ରେଣୀର ବ୍ୟାକରଣ ବହି ସମସ୍ତଙ୍କୁ ପଢ଼ିବା ପାଇଁ କହୁଛୁ। ପଢ଼ିଲେ ଅନେକ କିଛି ଆମେ ଜାଣିପାରିବା। ଅନ୍ୟ ବ୍ୟାକରଣ ବହି ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।